ସମୁଦ୍ର ହେଉ କିମ୍ବା ନଦୀ, ଆପଣ ଡଙ୍ଗା କିମ୍ବା ଜାହାଜରେ ଯାଉଥିବେ, କିନ୍ତୁ ଭାବିଲେ ଯଦି ଆପଣଙ୍କୁ ସେଇ ସମୁଦ୍ର ଉପରେ ରହିବା ପାଇଁ କୁହାଯାଏ? ଆଜ୍ଞା ହଁ, ଏକଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହାର ସତ୍ୟତା ବି ସେତିକି ରହିଛି। ସାଧାରଣ ଭାବେ ଆମେ ଜାଣିଛୁ ଯେ ଜମି ବା ସ୍ଥଳଭାଗ ଉପରେ ଘର ନିର୍ମାଣ କରାଯାଏ ଏବଂ ଅତି ଆବଶ୍ୟକ ସ୍ଥଳେ ନଦୀ କିମ୍ବା ପାଣି ଜାଗା ଉପରେ ବ୍ରିଜ୍ ତିଆରି କରାଯାଇଥାଏ, ଯାହା ଉପର ଦେଇ ଗାଡ଼ି ମୋଟର କିମ୍ବା ଟ୍ରେନ୍ ଯାତାୟାତ କରିଥାଏ। କିନ୍ତୁ ଭାବିଲେ ସେଇ ପାଣି ଉପରେ ଘର ତିଆରି ହେବ ଆଉ ଆପଣମାନେ ସେଠାରେ ରହିବେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏଇଭଳି ପରିକଳ୍ପନା ଏବେ କରାଯାଇଛି। ପୂର୍ବରୁ ଭାସମାନ ବଜାର ବା ଫ୍ଲୋଟିଂ ମାର୍କେଟ ବିଷୟରେ ଆମେ ଶୁଣିଥିଲେ, କିନ୍ତୁ ଏବେ ତିଆରି ହେବାକୁ ଯାଉଛି ଫ୍ଲୋଟିଂ ସହର ବା ଭାସମାନ ଅବସ୍ଥାରେ ଥିବା ସହର। ସାଉଥ କୋରିଆର ବୁସାନ ସହରରେ ଜଳ ଉପରେ ଭାସୁଥିବା ଏକ ସହର ନିର୍ମାଣ ହେବାକୁ ଯାଉଛି। ଏହାକୁ ବିଶ୍ୱର ପ୍ରଥମ ଭାସମାନ ସହର ଭାବରେ ପ୍ରୋଟୋଟାଇପ୍ କରାଯାଉଛି। ମିଳିତ ଜାତିସଂଘର ସହଯୋଗରେ ବୈଜ୍ଞାନିକମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ପ୍ରୋଜେକ୍ଟର ଘୋଷଣା ପୂର୍ବ ବର୍ଷ ହୋଇଥିଲା, ଯାହାର ନାଁ ଓସିନିକ୍ସ ରଖାଯାଇଥିଲା। ଏହି ସହରର ନୂତନ ଡିଜାଇନ୍ ଫଟୋଗ୍ରାଫରେ ଦେଖିବାକୁ ମିଳିଛି, ଯାହାକି ପରସ୍ପର ସହ ଯୋଡ଼ି ହୋଇ ରହିଥିବା ପ୍ଲାଟଫର୍ମଗୁଡ଼ିକ 15.5 ଏକର ଅଞ୍ଚଳରେ ବିସ୍ତାର ହୋଇଛି। ଏହି ଅନନ୍ୟ ସହରରେ 1200 ଲୋକ ବସବାସ କରିପାରିବେ। ସହରକୁ ଜଳ ଉପରେ ଭସାଇ ରଖିବା ପାଇଁ 15 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ ହୋଇଛି। 2025 ସୁଦ୍ଧା ଏହି ସହରର ନିର୍ମାଣ କାମ ଶେଷ ହେବ। ଓସିନିକ୍ସର ସିଆଇଓ ଫିଲିପ୍ ହଫମ୍ୟାନ୍ ଏହି ସହର ବିଷୟରେ ଅନେକ ତଥ୍ୟ ପ୍ରକାଶ କରିଛନ୍ତି। ତାଙ୍କ ମତରେ, ଓସିନିକ୍ସ ନିର୍ମାଣ କରି ଆମେ ଦେଖାଇବାକୁ ଚାହୁଁଛୁ ଯେ ଜଳ ଉପରେ ଭାସମାନ ଭିତ୍ତିଭୂମି ଉପକୂଳବର୍ତ୍ତୀ ସହରଗୁଡ଼ିକ ପାଇଁ ନୂତନ ଆଶା ସଞ୍ଚାର କରିବ। କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସମୁଦ୍ର ପତନକୁ ମୁକାବିଲା କରିବା ପାଇଁ ସ୍ଥାୟୀ ପଦ୍ଧତି ମଧ୍ୟ ଖୋଜାଯାଉଛି। ଏହି ପ୍ରକଳ୍ପ ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ବୋଲି କହିଛନ୍ତି। ତେବେ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁ ଏବଂ ଯେଉଁମାନେ ସମୁଦ୍ର ପତନ ବୃଦ୍ଧି ହେବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହି ସହରରେ ବ୍ଲୁ ଲାଗୁନର ବ୍ୟବସ୍ଥା ହେବ ବୋଲି ଯୋଜନା ରହିଛି। ଏହି ସହରକୁ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରାଯିବ, ଯେଉଁଠାରେ ରହିବା, ଅନୁସନ୍ଧାନ, ଚଳିବା ପାଇଁ ସବୁ ସୁବିଧା ଦିଆଯିବ। ତୀବ୍ର ପବନର ପ୍ରଭାବ ନ ପଡ଼ିବା ପାଇଁ 7 ମହଲା ବିଲ୍ଡିଂ ତିଆରି ହେବ। କେବଳ ଏତିକି ନୁହେଁ, ଏହି ଭାସମାନ ସହରରେ ଯେଉଁମାନେ ବି ରହିବେ, ସେମାନେ ନିଜର ନୀତିଦିନିଆ କାମ ପାଇଁ, ଖାଦ୍ୟ ପାଇଁ ଯାହା କିଛି ବି ଆବଶ୍ୟକ, ସେଇ ଭାସମାନ ସହରରେ ହିଁ ତାକୁ ଉପଲବ୍ଧ କରାଯିବ। ଆଉ ଏଭଳି ପରିକଳ୍ପନା ବାସ୍ତବରେ 2025 ସୁଦ୍ଧା ପୂରା ହୋଇପାରୁଛି କି ନାହିଁ, ତା ଉପରେ ନଜର ରହିଛି।